ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିବିରରେ ଅନୁଷ୍ଠିତ ହୋଇଥିଲା ଜାତୀୟ କୃଷି ବଜାର ତଥା ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟିରେ କୃଷିଜାତ ଦ୍ରବ୍ୟର ବିକ୍ରେତା ଓ କ୍ରେତାମାନଙ୍କୁ ସିଧାସଳଖ ଯୋଡ଼ିବାର ଏକ ଅଭିନବ ପ୍ରୟାସର ସଚେତନତା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ସମସ୍ତ ମଣ୍ଡିକୁ କେନ୍ଦ୍ର ସରକାରଙ୍କ ଇ-ନାମରେ କିପରି ଯୋଡ଼ି ହେବ, ସେ ଉପରେ ଆଲୋଚନା ପୂର୍ବକ ଇ-ନାମ ଏହି ୱେବସାଇଟ୍ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଇ-ନାମରେ ଆପଣମାନେ ଜାଣିପାରୁଥିବେ, ଯେମିତି ଏବେ ଆମର ପ୍ରିଭିୟସ୍ ସ୍ପିକର କହୁଥିଲେ, ଆମାଜନ ଏବଂ ଫ୍ଲିପକାର୍ଟ ଏଣ୍ଟାୟାର ରିଟେଲ ଟ୍ରେଡିଂଟାକୁ କ୍ୟାପଚର କରିବାକୁ ବସିଲାଣି, ପର୍ଟିକୁଲାରଲି ଅର୍ବାନ ପପୁଲେସନର। ତ ସେଇଭଳିଆ ଆମର ଅନଲାଇନ୍ ଆମେ ଇ-ନାମ ଜରିଆରେ ଆପଣଙ୍କର ପ୍ରଡ୍ୟୁସ୍, ମକା ହେଇପାରେ, ଅଦା ହେଇପାରେ, ଯାହା ବି ଅଛି, ତାକୁ ଆପଣ କୌଣସି ଟ୍ରେଡର ଯେଉଁମାନେ ରେଜିଷ୍ଟର୍ଡ ଥିବେ ଭାରତ ବର୍ଷରେ, ସେମାନେ ଆପଣଙ୍କୁ ଡାଇରେକ୍ଟଲି କମ୍ପ୍ୟୁଟର ମାଧ୍ୟମରେ କିଣିପାରିବେ ଆଉ ଟଙ୍କା ମଧ୍ୟ ଆସିକି ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ବେସିକାଲି ଏଇଟା ଗୋଟେ ଟେକ୍ନୋଲୋଜି ଏନେବଲ୍ଡ ମାର୍କେଟ ସ୍ପେସ୍ ତିଆରି କରାହେଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ତାର ମଡାଲିଟିଜ ଆହୁରି ବ୍ରଡେନ୍ କରିକି ତାକୁ କେମିତି ଷ୍ଟ୍ରଙ୍ଗ କରାହବ, so that smooth movement of goods and smooth flow of money will be ensured. ଆଉ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଚାଷୀ ଭାଇମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଇ ଦିଗରେ ଭାରତ ସରକାର ତଥା ଓଡ଼ିଶା ସରକାର ବହୁତ ତତ୍ପର ଅଛନ୍ତି। ଆଉ ଆଗାମୀ ଦିନରେ ଏଇଟା ହିଁ ଫ୍ୟୁଚର ହେବ। ତ ଯେତିକି ଶୀଘ୍ର ଆମେ ଆଡପ୍ଟ କରିବା, ସେତିକି ଆମ ପାଇଁ ଭଲ ହେବ।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଇନାମର ରାଜ୍ୟ ସଂଯୋଜକ ପ୍ରସନ୍ନଜିତ ଶାହ, କୃଷି ବିଭାଗର ମାଧବ ରାଓ, ଆଲୋକ କୁମାର ସାରଙ୍ଗୀ, ଡିଆଇପିଆର୍ଓ ରବିଚନ୍ଦ୍ର ନାୟକ, ଆର୍ଏମ୍ସି ସମ୍ପାଦକ ଜି ଗଣପତି ପ୍ରମୁଖ ମଞ୍ଚସ୍ଥ ହୋଇ ଇନାମ ତଥା ଏହାର କି କି ପ୍ରକାରର ସୁବିଧା ପାଇପାରିବେ, ସେ ବିଷୟ ନେଇ ଉପସ୍ଥିତ ଚାଷୀଙ୍କୁ ବୁଝାଇଥିଲେ। AK 14 TV reporting, Paralakhemundi.